ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ସହ ନିମ୍ନମାନର ହେଉଥିବା ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ସହରର ସଚେତନ ନାଗରିକ ଏବଂ ସଂଗଠନ ପ୍ରସାରିତ ଖବରକୁ ନେଇ ମୁହଁ ଖୋଲିବା ସହିତ ଯାଞ୍ଚ ପାଇଁ ଦାବି ଉଠାଇବା ଆମର ବଡ଼ ସଫଳତା। ତେବେ ସହରାଞ୍ଚଳରେ ବର୍ଷା ଜଳ ଅମଳ ପ୍ରକଳ୍ପ ଯୋଜନାରେ ବର୍ଷା ଜଳ ସଂରକ୍ଷିତ କରିବା ଏବଂ ମିଶନ ଶକ୍ତି ଗୋଷ୍ଠୀ ସଦସ୍ୟମାନଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କର୍ମ ତତ୍ପର ଯୋଜନା ଅଭିଯାନରେ ଅନ୍ତର୍ଭୁକ୍ତ କରାଯାଇ ମାମାନଙ୍କ ହାତକୁ କାମ ଦିଆଯାଉଛି।
ମୋ ନାଁ ମାସାଙ୍ଗ ହେମ୍ବ୍ରମ। ମୁଁ ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ମାସା ଆର୍ମିର ବାମନଘାଟି ସମ୍ପାଦକ। ଆଜି ଆମେ ସବ୍ କଲେକ୍ଟର ଅଫିସକୁ ଆସିଥିଲୁ ଗୋଟେ ଅଭିଯୋଗ ନେଇକି। ଆଜି ଅଭିଯୋଗର କାରଣ ଏହା କି ଯେ ଯେଉଁ ମ୍ୟୁନିସିପାଲିଟି ଫଣ୍ଡରୁ ଯାହା ସବୁ କାମ ହେଉଛି, ଯେଉଁ ଜଳ ନିଷ୍କାସନ ପାଇଁ, ବର୍ଷା ଜଳ ନିଷ୍କାସନ ପାଇଁ ମୁକ୍ତା ଜଳ ପ୍ରକଳ୍ପ ନାଁରେ ଯାହା SHG ମହିଳାମାନଙ୍କୁ ମୋହରା ବନେଇକି ସବୁ ଠିକାଦାରମାନେ ସବୁ ତାଙ୍କ ସଂସ୍ଥା ଚଲେଇଛନ୍ତି, ସବୁ ଘୋଟାଲା ଚାଲିଛି। ଏବଂ ଏ ବିଷୟରେ ଆମେ ଖବର ପାଇ ଆଜି PGCLରେ ଆଜି କଲେକ୍ଟରଙ୍କୁ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଆଜି ଦେଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳରେ ଏହି ପ୍ରକଳ୍ପ 15ଟି ୱାର୍ଡରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆଯାଇଥିଲା। ହେଲେ ଏହି କାମଗୁଡ଼ିକ ନିମ୍ନମାନର ହୋଇ ବ୍ୟାପକ ଅନିୟମିତତା, ଦୁର୍ନୀତି ସାଙ୍ଗକୁ ଅନେକ ସ୍ଥାନରେ ବିନା ସୂଚନା ଫଳକରେ ହୋଇଥିବା ଅଭିଯୋଗ ହୋଇଛି। ଅଧିକାଂଶ ପ୍ରକଳ୍ପରେ ସୂଚନା ଫଳକ ନାହିଁ, ଆଉ କିଛି ସ୍ଥାନରେ ଫଳକ ଭାଙ୍ଗି ମାଟିରେ ମିଶିଗଲାଣି। ନିମ୍ନମାନର କାମ ଯୋଗୁଁ ଅଧିକାଂଶ କାମଗୁଡ଼ିକ ଭାଙ୍ଗି ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ନିୟମ ଅନୁସାରେ 5 ଫୁଟ 8 ଇଞ୍ଚ ଗାତ ଖୋଳା ସହ ଛଅଟି ସିମେଣ୍ଟ ନନ୍ଦ ଲାଗିବା କଥା। ହେଲେ କେଉଁ କେଉଁ ଗାତରେ ଦୁଇରୁ ତିନୋଟି ନନ୍ଦ ପୁରାଇ ମାଟିରେ ପୋତି କାମ ସାରି ଦେଇ ବିଲ୍ ଉଠାଇ ନେଇଛନ୍ତି। ନାମକୁ ମାତ୍ର ମହିଳା ଗୋଷ୍ଠୀଙ୍କୁ କାମ ଦିଆଯାଇଛି। ହେଲେ ଏଠାରେ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର କାର୍ଯ୍ୟ।
ଏ ପବ୍ଲିକ କ'ଣ ହେବ, ଏ କଷ୍ଟ ଏଠି ଜଣାଯାଉଛି। ତ ମାସେ ମାସେ ଚାଲି ଯାଉଛି। ବିକାଶ କାମ ପାଇଁ ମୁଁ ଦୌଡୁଛି ଏତେ, ଆଜି ପର୍ଯ୍ୟନ୍ତ ହେଇପାରୁନି, ଫେରି ଯାଉଛି,
କିଛି ନାହିଁ।
କିଛି ହେଇପାରୁନି।
ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନାମରେ ହେଉଛି ଟଙ୍କା ସଞ୍ଚୟ କାମ। ସ୍ୱୟଂସହାୟିକା ଗୋଷ୍ଠୀଙ୍କୁ ଅଳ୍ପ ସ୍ୱଳ୍ପ ଭାଗ ଦେଇ କାମଗୁଡ଼ିକୁ ହାତେଇ ନିଜେ ସବୁ ନିମ୍ନମାନର କାମ କରି ବିଲ୍ ଉଠାଇ ନେଇଛନ୍ତି। ମୋହରା ସାଜିଛନ୍ତି ମହିଳା ଗୋଷ୍ଠୀ। ମହିଳା ଗୋଷ୍ଠୀଙ୍କୁ ଢାଲ କରି ମାଲେମାଲ ହେଉଛନ୍ତି ଯନ୍ତ୍ରୀ ଓ ତାଙ୍କର ଅନୁଗତ ଠିକାଦାର। ଯନ୍ତ୍ରୀ ମଧ୍ୟ ତାଙ୍କ ଅନୁଗତ ମହିଳା ଗୋଷ୍ଠୀଙ୍କୁ କାମ ଦେଇ ତାଙ୍କ ଅନୁଗତ ଠିକାଦାରଙ୍କ ଜରିଆରେ ଉଦ୍ଦେଶ୍ୟ ପୂରଣ କରୁଛନ୍ତି। ଏହି ସବୁ ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ମାସା ଆର୍ମି ବାମନଘାଟି ଶାଖା ରାଇରଙ୍ଗପୁର ତରଫରୁ ଆଜି ମାସାର ସଭାପତି ସୁନୀଲ ସୋରେନ, ସମ୍ପାଦକ ମାସାଙ୍ଗ ହେମ୍ବ୍ରମ, ନଗର ସଭାପତି ରାମ ମୁର୍ମୁ, ସାଂଗଠନିକ ସମ୍ପାଦକ ଜଗନ୍ନାଥ ମୁର୍ମୁ ପ୍ରମୁଖ ରାଇରଙ୍ଗପୁର ଜନଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କାର୍ଯ୍ୟଗୁଡ଼ିକ ନିମ୍ନମାନର ହୋଇଥିବା ଅଭିଯୋଗ ଜଣାଇବା ସହ ଭିଜିଲାନ୍ସ ତଦନ୍ତ ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।